ଭରତ ସଜଳ ନୟନରେ ଭରଦ୍ୱାଜଙ୍କ ଆଡ଼କୁ ଚାହିଁଲେ। କ'ଣ କହୁଛନ୍ତି ମୁନିବର? ଏ ଅଧମ ଉପରେ ଭାଇ କ୍ରୋଧ କରୁନଥିଲେ? ଭାଇ ମୋ ଉପରେ ବିରକ୍ତି ଭାବ ପ୍ରକାଶ କରୁନଥିଲେ ମୋରି ପାଇଁ ତାଙ୍କର ଏ ଦୁର୍ଦ୍ଦଶା ବୋଲି? ଆରେ ନା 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 ଭରତ, ସେପରି ନୁହେଁ। ତୁମଠାରେ ତାଙ୍କର ପ୍ରୀତି ଆଉ ପ୍ରେମକୁ ମୁଁ ତହିଁ ଆର ଦିନ ସକାଳେ ଆବିଷ୍କାର କଲି ଆହୁରି ଅଧିକ ଭାବରେ। ଜାଣିଛ କିପରି? ଯେତେବେଳେ ସେ ତୀର୍ଥରାଜ ପ୍ରୟାଗରେ ସ୍ନାନ କରିବାକୁ ଗଲେ, ଆର୍ଯ୍ୟାବର୍ତ୍ତରେ ଯେଉଁମାନେ ତ୍ରିବେଣୀରେ ସ୍ନାନ କରନ୍ତି, ପ୍ରୟାଗରେ ସ୍ନାନ କରନ୍ତି, ସେତେବେଳେ ବ୍ରାହ୍ମଣ ସଂକଳ୍ପ କରାନ୍ତି, ଯଦା ତଦା ତାରାବାରେ ନକ୍ଷତ୍ରେ ଜମ୍ବୁ ଦ୍ୱୀପେ ଭରତ ଖଣ୍ଡେ। ଭଗବାନ ଶ୍ରୀରାମଙ୍କ ଆଖିରେ ଲୁହ ଆସିଗଲା ଯେତେବେଳେ ସିଏ ଜଳ ଆଞ୍ଜୁଳି ଦେଇ ସୁନ୍ଦର ପ୍ରୟାଗରେ ସ୍ନାନ କରୁଥାନ୍ତି, ଆଉ ମୁଁ ସେ ସ୍ନାନ ପାଇଁ ସଂକଳ୍ପ କରାଉଥିଲି। ସେ ସଂକଳ୍ପ ସମୟରେ ସିଏ ମୋତେ ଯମୁନାଜୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଜାଣିଛନ୍ତି ମୁନିବର, ଏ ଯମୁନାଙ୍କର ଅଙ୍ଗ ଯେମିତି ଶ୍ୟାମଳ, ମୋର ଆଉ ଗୋଟିଏ ଶ୍ୟାମଳ ଭାଇ ଅଛି। ଏ ତ ଗୌରବର୍ଣ୍ଣର ଭାଇ ମୋ ସାଙ୍ଗରେ ଆସିଛି, ନାମ ୟାର ଲକ୍ଷ୍ମଣ। ଆଉ ଗୋଟିଏ ଭାଇ ଅଛି ଏମିତି ଶ୍ୟାମଳ ବର୍ଣ୍ଣ। ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ଯେତେବେଳେ ମୁଁ ଭରତ ଖଣ୍ଡେ ନାମ ଉଚ୍ଚାରଣ କଲି, ଏ ଭରତ ଶବ୍ଦ ତାଙ୍କ କାନରେ ପଡ଼ିବା ମାତ୍ରେ ସେ ମୋ ଆଡ଼କୁ ସଜଳ ନୟନରେ ଚାହିଁଲେ ଆଉ କହିଲେ, ହଁ ହଁ, ମୋର ଭାଇର ନାମ ହେଉଛି ଭରତ। ମୁଁ ସେଇ ଭାଇ ଭରତକୁ ସ୍ମରଣ କରୁଛି ଏଇ ତୀର୍ଥରାଜ ପ୍ରୟାଗଙ୍କୁ ଦର୍ଶନ କରି। ଭରତ, ତାଙ୍କର ମନ ଭିତରେ, ତାଙ୍କ ହୃଦୟ ଭିତରେ, ତାଙ୍କ ସ୍ପନ୍ଦନ ଭିତରେ ତୁମେ ଖୁବ୍ ଆଦରରେ ନିବାସ କରିଛ। ଜାନା ମରମୁ ନହାତ ପ୍ରୟାଗା, ମଗନ ହୋଇ ତୁମାରେ ଅନୁରାଗା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ ତୌ ଭରତ ମୋର ମତ ଏହୁ, ଧରେ ଦେହ ଜନୁ ରାମ ସନେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭାତୃଭକ୍ତ ଭରତ, ତୁମେ ଧନ୍ୟ। ହେ ତ୍ୟାଗୀ ବୈରାଗୀ, ହେ ଧର୍ମ ସାଧକ ଭରତ, ତୁମେ ଧନ୍ୟ। କାରଣ ମୁଁ ଆଜି ଯାଏ ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇଥିଲି, କିନ୍ତୁ ଆଜି ସାକ୍ଷାତରେ ଭଗବାନ ପ୍ରେମ, ଭଗବାନଙ୍କର ସ୍ନେହ, ଭଗବାନଙ୍କର ଭକ୍ତି, ଭଗବାନଙ୍କ ଠାରେ ସମର୍ପଣ, ତାକୁ ଯଦି ଗୋଟାଏ ରୂପ ଦିଆଯାଏ, ସିଏ ଯଦି ଗୋଟାଏ ଶରୀର ଧରି ଠିଆ ହେଇଯାଏ, ତାହେଲେ ସେ ଶରୀର ତୁମରି ଶରୀର। ତୁମେ ଭରତ ରାମ ପ୍ରେମ ମୂର୍ତ୍ତି ଆଜି ମୋ ଆଶ୍ରମରେ ପଦାର୍ପଣ କରିଛ। ତୁମକୁ ମୁଁ ବାରମ୍ବାର ସ୍ନେହ, ଆଶିଷ, ଆଶୀର୍ବାଦ ଆଉ ସୁନ୍ଦର ଅଭିବାଦନ ଜଣାଉଛି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଗୋସ୍ୱାମୀ କଲମ କଲେ, ଧରେ ଦେହ ଜନୁ ରାମ ସନେହୁ। ରାମଙ୍କ ଠାରେ ଥିବା ପ୍ରେମ ଯଦି ମୂର୍ତ୍ତି ହେଇଯାଏ, ଦେହ ଧାରଣ କରେ, ତାହେଲେ ଭରତଙ୍କ ପରି ହେବ। ଭରତଙ୍କୁ ଆଉ ଗୋଟିଏ ସୁନ୍ଦର ସାର୍ଟିଫିକେଟ୍ ମିଳିଲା, ଭରତଙ୍କୁ ଆଉ ଗୋଟିଏ ସୁନ୍ଦର ଆଭୂଷଣ ବିଭୂଷଣ ଉପମା ମିଳିଲା, ସିଏ ହେଉଛି ପ୍ରେମ ମୂର୍ତ୍ତି ଭରତ।